ସଡୁ ଭାଇ ମୋର ବସିଛନ୍ତି ବେଦିରେ, ପୂଜା ଚାଲିଛି। ମାମା ଏବେ ବେଦିକୁ ଯାଉଛନ୍ତି। ବର୍ତ୍ତମାନ ବର ବେଦିରେ ବସିଛନ୍ତି। ଏଇଟା ଭାଇନା କଣ?
ଗୁଡ଼ ଦେଖା।
ଗୁଡ଼ ଦେଖା। ତ ଗୁଡ଼ ଦେଖା କହିବା କଥା ଥିଲା। ଆରେ ତମକୁ କିଏ ଡାକୁଥିଲା ଆଗେ କୁହ।
ହଜବେଣ୍ଡ ଆଜ୍ଞା ଯାଇଛନ୍ତି ନା ନା, ଯାଜପୁର ଆମ ଘର, ମୁଁ ପୁରୀ ଗଲି।
ପୁରୀ। ହଉ ହଉ ହଉ। ହଁ, ତମେ ଏବେ ଯାଇଥିଲ କୁଆଡେ?
ଦେଖା କରିକି ପୁରୀ ରିଟର୍ନ ପଳେଇ।
ଲାଇକ୍ ସବସ୍କ୍ରାଇବ
ଇଏ ସେକେଣ୍ଡ
ଜମାରୁ ଭୁଲ କରିବେନି।
ଇଏ ସେକେଣ୍ଡ ଅଛି, ବୁଝିପାରିଲେ?
ହଁ।
ହାତ ନବ କି ଓଲଟା ପଡ଼ିଲା ପରେ ବୁଲିବେ ସିନା। ଅଫ୍ କୋଉଠି କରିବେ? ସୁଇଚ୍ ନାହିଁ ତମର।
ମରି ଯିବା ସିନା ଆମେ।
ବର୍ତ୍ତମାନ ହାତ ଗଣ୍ଠି ପଡ଼ିବ। ଆପଣମାନେ ଦେଖୁଥିବେ ବରବଧୂଙ୍କର ହାତ ଗଣ୍ଠି।
ହ୍ୟାଲୋ। ହ୍ୟାଲୋ। ହଁ, 5 ମାସ କୋଉଠି?
ବର୍ତ୍ତମାନ ଝିଅର ଆଈ ନାତୁଣୀ ଜୋଇଁକୁ ମୁହଁ ଛୁଆଁ ଦେଉଛନ୍ତି, ଆପଣମାନେ ଦେଖୁଥିବେ। ଇଏ ମୋ ଶାଳୀ, ଝିଅର ମାଉସୀ, ଝିଆରୀ ଜୋଇଁକୁ ଇଏ ବି ମୁହଁ ଛୁଆଁ ଦେଉଛନ୍ତି। ଇଏ ବି ମୋର ଦେଇ ହିସାବରେ ଝିଅର ମାଉସୀ, ଆଉ ଝିଆରୀ ଜୋଇଁକୁ ମୁହଁ ଛୁଆଁ ଇଏ ବି ଦେଉଛନ୍ତି। ଇଏ ବି ମୋର ଦେଇ ହିସାବରେ ହେବେ, ଝିଅର ମାଉସୀ, ସିଏ ବି ଝିଆରୀ ଜୋଇଁକୁ ମୁହଁ ଛୁଆଁ ଦେଉଛନ୍ତି। ବର୍ତ୍ତମାନ ବରକୁ ମୁହଁ ଛୁଆଁ ଦିଆ ଶେଷ ହୋଇଯାଇଛି, ଆଉ ଏବେ ହାତ ଗଣ୍ଠି ଖୋଲା ହେବ। ସେଥିପାଇଁ ଶାଳୀମାନେ ସବୁ ଆସିଲେଣି, ହାତ ଗଣ୍ଠି ଖୋଲିବେ। ହାତ ଗଣ୍ଠି ଖୋଲିବା ପାଇଁ କିଛି ପାଉଣା ଦିଆଯାଏ, ଆଉ ପାଉଣାଟା ଠିକ୍ ନହେଲେ ହାତ ଗଣ୍ଠି ଖୋଲନ୍ତି ନାହିଁ ଶାଳୀମାନେ। ଆଉ ସେଇଥିପାଇଁ ସେମାନେ କେହି ମାନେ ଖୋଲିବା ପାଇଁ ଏବେ ଇଣ୍ଟରେଷ୍ଟ ନେଉନାହାନ୍ତି। ଆଉ କିଛି ପଇସା ମଧ୍ୟ ଦିଆହେଲା, କିନ୍ତୁ ସେମାନେ ହାତ ଗଣ୍ଠି ଖୋଲୁନାହାନ୍ତି, କାହିଁକି ନା ପାଉଣାଟା ଠିକ୍ ହେବା ଦରକାର, ସେଇଥିପାଇଁ ସେମାନେ ଖୋଲୁନାହାନ୍ତି।
କଣ କହିଥିଲି?
କେତେ 5000 ହେଲେ ହବ? କେତେ 5000 ଦେଇଦିଅ, 5000।
6000 ନାଗ ଛିଡିବ।
ହାତରେ ନଦେନେ ହାତ ଖୋଲିବେନି।
ଏବେ ବର ପକେଟରେ ହାତ ପୂରେଇ କିଛି ପଇସା ବାହାର କରୁଛନ୍ତି, ସେ ହାତ ଗଣ୍ଠି ବାବଦକୁ ଦେବେ। ବର୍ତ୍ତମାନ ହାତ ଗଣ୍ଠି ଖୋଲିବାର ଠିକ୍ ପାଉଣାଟା ତାଙ୍କୁ ମିଳିଯିବା ଯୋଗୁଁ ସେ ହାତ ଗଣ୍ଠି ଏବେ ଖୋଲିବା ପାଇଁ ଯାଉଛନ୍ତି। ଏବେ ହାତ ଗଣ୍ଠି ଖୋଲିଲେ, ଏ ଦେଖନ୍ତୁ, ଏବେ ହାତ ଗଣ୍ଠି ଖୋଲିବେ। ବର୍ତ୍ତମାନ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ସିନ୍ଦୁର ଆଉ ବରଣମାଳ ଦିଆ, କଉଡ଼ି ଖେଳ ଆଉ ପଖାଳ ଖିଆ ଏବଂ ବିଦାୟ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ଯଦି ଗୋଟେ ଭିଡ଼ିଓରେ ହେଇଯାଏ ତାହେଲେ ଠିକ୍ କଥା, ନହେଲେ ନାହିଁ ଦୁଇଟା ପାର୍ଟ ହେବ। ସେ ପର୍ଯ୍ୟନ୍ତ ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିହାତି କରିବେ।